ମାଟିରେ ଲୁଟୁଛି ଫୁଲକୋବି। ଏକରେ କି 2 ଏକର ନୁହେଁ, ଜଣେ କି ଦୁଇ ଜଣଙ୍କର ନୁହେଁ, ମୟୂରଭଞ୍ଜ ଚମ୍ପାଗଡ଼ିର ଅନେକ ଚାଷୀଙ୍କ ଏକର ଏକର ଜମିରେ ଫୁଲକୋବି ନଷ୍ଟ ହୋଇଯାଇଛି ଲଘୁଚାପ ବର୍ଷାରେ। ଆଉ ଏ ହେଉଛନ୍ତି ବାରିପଦାର ଅଜୟ କର। ଅନ୍ୟ ଜଣଙ୍କ 1.5 ଏକର ଜମିରେ 25,000 ଟଙ୍କା ଖର୍ଚ୍ଚ କରି ବାଇଗଣ ଚାଷ କରିଥିଲେ। କିନ୍ତୁ ଦେଖନ୍ତୁ, କେଉଁ ଗଛରୁ ପତ୍ର ଝଡ଼ିଯାଇଛି ତ ଆଉ କେଉଁ ଗଛରୁ ଫୁଲ। ବାଲେଶ୍ୱର ଜିଲ୍ଲାରେ ବି ସମାନ ଅବସ୍ଥା। ଅମଳ ଆଗରୁ ଅଦିନିଆ ବର୍ଷାରେ ପଚି ସଢ଼ି ନଷ୍ଟ ହୋଇଯାଇଛି କାକୁଡ଼ି, ଲଙ୍କା, ଧନିଆ, ଟମାଟୋ ସବୁକିଛି।
ଚାଷବାସ ଚାଲିଗଲା, ଆମେ କେମିତି ଚଳିବା? ସବୁ ଚାଲିଗଲା। ଲୋନ୍ କରି ଜାଣିକି ଆମେ ଚାଷ କରିଥିଲୁ, ପଇସା କେମିତି ସୁଝିବା? ଛୁଆ ପିଲା
ଏଇ ସମୟ ବାଇଗଣ ରେଟ୍ ବି ଭଲ ଥିଲା, ଆମେ ଦୁଇ ପଇସା ଆଶା କରୁଥିଲୁ, ଇଆଡ଼ରୁ ସିଆଡ଼ରୁ ହାତ ଉଧାର ନେଇକିରି ଚାଷ କରୁଥିଲୁ। ଆଉ କିସ କରିବେ, ଏ ତ ସବୁ ନଷ୍ଟ ହେଇଗଲା। ଆଉ ଏଇନା ଆଉ କିସ କରିବେ? ଏଇନା ତ ଆଉ କିଛି କରିହେବନି ଏଇନା।
ଏପଟେ ବଜାରରେ ପରିବା ଦର ଆକାଶ ଛୁଆଁ। ପୋଟଳ ହେଉ କି ବାଇଗଣ, ଝୁଡ଼ଙ୍ଗ ହେଉ କି କାଙ୍କଡ଼, 2 ଦିନ ତଳେ ଯାହା 40ରୁ 50 ଟଙ୍କାରେ ମିଳୁଥିଲା, ତାହା ଏବେ 80ରୁ 90 ଟଙ୍କା ହେଲାଣି। ତା ସହ ପିଆଜ ଦର ବି ତାଳ ଦେଇ ବଢ଼ିବାରେ ଲାଗିଛି। ସାଧାରଣତଃ କାର୍ତ୍ତିକ ମାସରେ ପରିବା ଦର ଟିକେ ଚଢ଼ା ଥାଏ। ହେଲେ ଲଘୁଚାପ ବର୍ଷା ଯୋଗୁଁ ରାଜ୍ୟରେ ପରିବା ନଷ୍ଟ ହୋଇଥିବା ବେଳେ ରାଜ୍ୟ ବାହାରୁ ମଧ୍ୟ ପରିବା ଆମଦାନୀରେ ସମସ୍ୟା ଦେଖାଦେଇଛି। ଫଳରେ ଦର ଆହୁରି ବଢ଼ିଯାଇଛି।
ଏବେ ତ ପରିବା ରେଟ୍ ବହୁତ ବଢ଼ିଯାଇଛି। କାର୍ତ୍ତିକ ମାସ ଏତେ ବି ବଢ଼ିବା କଥା ନୁହେଁ, ଏମିତି କେମିତି ବଢ଼ିଗଲା ସବୁ? ଘରକୁ କିଲେ ଆଣିବା କଥା ଅଧ କିଲେ, 250 ଏମିତି ଆସୁଛି।
ପିଆଜ ଆଗ ବହୁତ କମ୍ ଥିଲା, ଏବେ ବହୁତ ମହଙ୍ଗା ହେଇଯାଇଛି। ଆଉ ଆମେ ଗରିବ ଲୋକ, ଆଉ କେଉଁଠି ଏତେ ପଇସା ଆଣିବୁ ଆଉ କିଣିପାରିବୁ?
ବର୍ଷା ଯେଉଁ ହେଲା, ଲଗାଣ ବର୍ଷା, ତା ଦେହରେ ପନିପରିବା ଫସଲ ସବୁ ନଷ୍ଟ ହୋଇଯାଇଛି। ନଷ୍ଟ ହେବା ଦ୍ୱାରା ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭର କରୁଛେ। ଅନ୍ୟ ରାଜ୍ୟରୁ ଯେତିକି ପନିପରିବା ଆସୁଛି, ସେ ସ୍ୱଳ୍ପ ଆସୁଛି ଏବଂ ଆମର ଚାହିଦା ବଢ଼ିଯାଇଛି। କାର୍ତ୍ତିକ ମାସ ପାଇଁ ଆବଶ୍ୟକ ଅଧିକା ହେଉଛି, ଆମଦାନୀ କମ୍ ହେଉଛି। ସେ ଦୃଷ୍ଟିରୁ ସେମାନେ ଯେଉଁ ଆମ ଚାହିଦାକୁ ନେଇକରି ସେମାନେ ମଧ୍ୟ ଅନ୍ୟ ରାଜ୍ୟରେ ରେଟ୍ ଦରଦାମ ବଢ଼ାଉଛନ୍ତି। ତା ଦ୍ୱାରା ଆମ ଲୋକମାନେ ଏଥିରେ ଏଠି ଅସୁବିଧାରେ ପଡ଼ୁଛନ୍ତି।
ଯୋଗାଣ ମନ୍ତ୍ରୀ କହିଛନ୍ତି, ପରିବା ଏକ ଅତ୍ୟାବଶ୍ୟକ ସାମଗ୍ରୀ ନୁହେଁ। ଆଉ କିଛି ଦିନ ପରେ ବଜାରରେ ଯଥେଷ୍ଟ ପରିମାଣରେ ପରିବା ଉପଲବ୍ଧ ହେବ ଏବଂ ଦର ଖସିବ।
ଉଣା ଟିକେ ପ୍ରାୟ ବର୍ଷା ଚାରିଆଡ଼େ ଲାଗୁ ରହିଛି ଆଉ ଲଘୁଚାପର ପ୍ରଭାବ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଛି। ମୁଁ ଯାହା ବୁଝୁଥିଲି, ସେଇ ଦୃଷ୍ଟିରୁ ପରିବା ରେଟ୍ଟି ବଢ଼ିଯାଇଛି। ବର୍ତ୍ତମାନ ବର୍ଷା କମିଗଲେ ଚାଷୀ ପରିବା ମାର୍କେଟକୁ ଛାଡ଼ିବେ ଏବଂ ପରିବା ମାର୍କେଟ କମିବ।